ମାନେ ଆଜିର ଏହି ଭିଡ଼ିଓରେ ଆମେ ତୁମ ଗଣିତ ବହିରେ ଥିବା ଚାପ୍ଟର 2 ପଢ଼ିବା, ଯାହାକି ରହିଛି ଖେଳନାର ମଜା। ଠିକ୍ ଅଛି, ଏହି ଟପିକ୍ଟିକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଆମେ ସହଜରେ କରିନେବା। ତେଣୁକରି ତୁମେମାନେ ସମସ୍ତେ ଆଗେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଆମେ ପଢ଼ୁଛନ୍ତି ଖେଳନାର ମଜା। ତ ତୁମେମାନେ ପିଲାମାନେ ସମସ୍ତେ ଖେଳନାରେ ଖେଳିଥାଅ। ଖେଳନାରେ ଖେଳିବା ପାଇଁ ତୁମକୁ ମଜା ଲାଗେ କି ନାହିଁ? ମଜା ଲାଗେ। ଆଚ୍ଛା, ଆମେ ଏହି ଭିଡ଼ିଓରେ ଆଜି ପଢ଼ିବା ସେହି ଖେଳନା ଗୁଡ଼ିକର ମଜା ସମ୍ପର୍କରେ। ଚାଲ, ଏଇଠି ପିଲାମାନେ ଦେଖୁଛ, ତମରି ପରି କୁନି ଛୁଆଟେ ଖେଳନାରେ ଖେଳୁଛି। କିଛି ପିଲା ପୁରୁଣା ବାକ୍ସ, ଡବା ଓ କାଗଜରେ ପଶୁପକ୍ଷୀଙ୍କ ମୁହଁ ତିଆରି କରିଛନ୍ତି। ଠିକ୍ ଅଛି, ଏଠି ଦେଖିପାରୁଛ, କିଛି ପିଲା ତୁମରି ପରି କୁନି କୁନି ପିଲାମାନେ କ'ଣ କରିଛନ୍ତି ନା ପୁରୁଣା ବାକ୍ସ, ଡବା ଆଉ କାଗଜକୁ ବ୍ୟବହାର କରିକି ପଶୁପକ୍ଷୀଙ୍କର ମୁହଁ ସେମାନେ ତିଆରି କରିଛନ୍ତି। ଏଇ ପିଲାଟି ପିଲାମାନେ ଦେଖ କ'ଣ ତିଆରି କରିଛି। ସେ କହୁଛି, ମୋ ବୋତଲକୁ ଦେଖ। ଦେଖିପାରୁଛ ତା ବୋତଲ? ଠିକ୍ ଅଛି, ସିଲିଣ୍ଡର ଆକୃତିର ଅଟେ ବୋତଲଟା। ମୁଁ ଏଥିରେ ଏକ କୁକୁର ଛୁଆ ମୁହଁ ତିଆରି କରିଛି। ଏହାର ବଡ଼ ବଡ଼ କାନ। ତାହେଲେ ଏଇ ପିଲାଟି କହୁଛି ମୋ ବୋତଲକୁ ଦେଖ, ମାନେ ସେ ତାର ପୁରୁଣା ବୋତଲକୁ ୟୁଜ୍ କରିକି ଏଇ କ'ଣ କରିଛି, ଗୋଟେ ଆକୃତି କରିଛି, ସିଲିଣ୍ଡର ଆକୃତିର ଗୋଟେ କରିଛି, ଯେଉଁଥିରେ କ'ଣ କରିଛି ନା ଗୋଟେ କୁକୁର ଛୁଆ ମୁହଁ ତିଆରି କରିଛି। ଆଉ ଏହାର ପିଲାମାନେ ବଡ଼ ବଡ଼ କାନ ମଧ୍ୟ ଅଛି। ସେହିପରି ତାପରେ ପିଲାଟି କ'ଣ କହୁଛି? ତାପରେ ପିଲାଟି ଦେଖ, ସିଏ କହୁଛି ମୁଁ ଆୟତ ଘନାକାର ବାକ୍ସରେ ବିଲେଇ ମୁହଁ କରିଛି। ଏହାର ନିଶ ଲମ୍ବା। ଦେଖିପାରୁଛ, ଇଏ କ'ଣ ପିଲାମାନେ କରିଛି? ଆୟତ ଘନାକାର ବାକ୍ସରେ କ'ଣ କରିଛି ନା ବିଲେଇ ମୁହଁ କରିଛି, ଆଉ ଏହାର ନିଶ କେମିତିକା? ଲମ୍ବା ଅଟେ। ସେହିପରି ଆଉ ଗୋଟେ ପିଲା କହୁଛି ମୁଁ ସମଘନାକାର ବାକ୍ସରେ ଏକ ଘୁଷୁରୀର ମୁହଁ ତିଆରି କରିଛି। ଏହାର ଆଖି ଛୋଟ ଅଟେ। ଠିକ୍ ଅଛି, ଦେଖିପାରୁଛ, ଘୁଷୁରୀର ମୁହଁ କରିଛି ସିଏ, ଆଉ ତାର ଆଖି କେମିତି ଛୋଟ ଅଟେ। ସେହିପରି ଏଇ ଝିଅଟି କହୁଛି ମୋ କୋନ୍ ଆକୃତି ଖୋଳରେ ଏକ ପକ୍ଷୀର ମୁହଁ ତିଆରି କରିଛି। ଏହାର ମୁନିଆ ଥଣ୍ଟକୁ ଟିକେ ଦେଖ। ଠିକ୍ ଅଛି, ତାହେଲେ କୋନ୍ ଆକୃତିର ଖୋଳରେ ସେ କ'ଣ କରିଛି ନା ଗୋଟେ ପକ୍ଷୀର ମୁହଁ ତିଆରି କରିଛି। ଦେଖିପାରୁଛ କେମିତି ତିଆରି କରିଛି, ଆଉ ଏହାର ମୁନ କେମିତି, ଥଣ୍ଟ କେମିତି ପିଲାମାନେ ତାର ପିଲାମାନେ ଥଣ୍ଟଟା ମୁନିଆ ଅଟେ। ହେଲା, କେମିତି ପିଲାମାନେ ଥଣ୍ଟଟା ତାର ମୁନିଆ ଅଟେ। ଦେଖିପାରୁଛ, ମୁନିଆ ହେଇଛି। ଆଚ୍ଛା, ତାହେଲେ ତାପରେ ଆଗକୁ ଯିବା। ଆସ କାମଟି କରିବା। ତ ଦେଖିପାରୁଛ, ଏଟା କହୁଛି ଯେ ପୁରୁଣା ବାକ୍ସକୁ ବ୍ୟବହାର କରି ସମଘନ, ଆୟତଘନ, ପୁରୁଣା ବୋତଲରୁ ସିଲିଣ୍ଡର ପ୍ରସ୍ତୁତ କରି ଏହାର ପାର୍ଶ୍ୱରେ ବିଭିନ୍ନ ମୁହଁର ଚିତ୍ର ଅଙ୍କନ କର। ତାହେଲେ କାହାକୁ କାହାକୁ ପିଲାମାନେ ବ୍ୟବହାର କରିବା? ସମଘନକୁ ବ୍ୟବହାର କରିବା, ଆୟତଘନକୁ ବ୍ୟବହାର କରିବା, ପୁରୁଣା ବୋତଲକୁ ବ୍ୟବହାର କରିବା, କରିକି କ'ଣ କରିବା ନା ସିଲିଣ୍ଡର ପ୍ରସ୍ତୁତ କରିବା। ହେଲା, ଏଇ ଯେଉଁ ପୁରୁଣା ବୋତଲରୁ ଆମେ ସିଲିଣ୍ଡର ପ୍ରସ୍ତୁତ କରିବା ଆଉ ଏହାର ପାର୍ଶ୍ୱରେ ବିଭିନ୍ନ ମୁହଁର ଚିତ୍ର ଅଙ୍କନ କରିବା। ଯେମିତିକି ପିଲାମାନେ ଦେଖିପାରୁଛ, ଏଇସବୁ ଚିତ୍ର ସବୁ ଅଙ୍କନ କରାହେଇଛି। ସେ କହୁଛି ତୁମେ ସେଗୁଡ଼ିକର ପାର୍ଶ୍ୱରେ କ'ଣ ଆଙ୍କିଲ? ତାହେଲେ ସେଇ ଯେଉଁ ପିଲାମାନେ ସମଘନ ନେଲ, ଆୟତଘନ ନେଲ କିମ୍ବା ପୁରୁଣା ବୋତଲରୁ ସିଲିଣ୍ଡର ପ୍ରସ୍ତୁତ କରିକି ତା ଯେଉଁ ପାର୍ଶ୍ୱ ରହିଲା ପିଲାମାନେ, ସେଇଠି କ'ଣ କଲ ନା ବିଭିନ୍ନ ମୁହଁ ଚିତ୍ର ଅଙ୍କନ କଲ। ତାହେଲେ କ'ଣ କ'ଣ ମୁହଁ ଚିତ୍ର ଅଙ୍କନ କରିଥିବ? ତୁମେ କରିପାରିବ ହେଉଛି କ'ଣ ଆମର ଯେଉଁ ବୋଦା ରହିଲା ପିଲାମାନେ, ତାର ମୁହଁ କରିପାରିବ ତୁମେ, କୁକୁରର ମୁହଁ କରିପାରିବ, ଠେକୁଆର ମୁହଁ କରିପାରିବ, ବିଭିନ୍ନ ପକ୍ଷୀଙ୍କର ମୁହଁ କରିପାରିବ, ବିଲେଇ ମୁହଁ କରିପାରିବ, କିଛି ବି ମୁହଁ ତୁମେ କରିପାରିବ। ହେଲା, ତାହେଲେ ତୁମେ କ'ଣ କ'ଣ କରିଛ ଲେଖିବ। ସେମିତି ଜୟା ବିଭିନ୍ନ ଆକୃତିକୁ ନେଇ ଏକ ରକେଟ୍ ତିଆରି କରୁଛି। ଦେଖିପାରୁଛ, ଜୟା କ'ଣ କରୁଛି ନା ବିଭିନ୍ନ ଆକୃତିକୁ ନେଇ ଗୋଟିଏ ସିଏ ରକେଟ୍ ତିଆରି କରୁଛି। ସେ କେଉଁ ଆକୃତି ଗୁଡ଼ିକୁ ବ୍ୟବହାର କରିଛି? ଏଠି ଦେଖିପାରୁଛ, ସେ କେଉଁ କେଉଁ ଆକୃତିକୁ ବ୍ୟବହାର କରୁଛି? ତାହେଲେ ପିଲାମାନେ ଦେଖ, ଆୟତ ଘନ ବ୍ୟବହାର କରୁଛି। କ'ଣ କରୁଛି ସିଏ? ଆୟତ ଘନ ଆକୃତିକୁ ବ୍ୟବହାର କରୁଛି। ଆଉ ପିଲାମାନେ କେଉଁ ଆକୃତିକୁ ବ୍ୟବହାର କରୁଛି କହିପାରିବ? ସେ ପିଲାମାନେ ଆମର ସିଲିଣ୍ଡର ଆକୃତିକୁ ବ୍ୟବହାର କରୁଛି। କ'ଣ ନା ସିଲିଣ୍ଡର ଆକୃତିକୁ ବ୍ୟବହାର କରିଛି। ତା ସହିତ ଆଉ କ'ଣ କରିଛି ଆମେ କହିପାରିବା? ତା ସହିତ ସମଘନ ମଧ୍ୟ ବ୍ୟବହାର କରିଛି। କ'ଣ ପିଲାମାନେ? ସମଘନ ବ୍ୟବହାର କରିଛି। ଆଉ କ'ଣ ବ୍ୟବହାର କରିଛି ଦେଖ, କୋନ୍ ବ୍ୟବହାର କରିଛି। ଏଇସବୁକୁ ସିଏ ବ୍ୟବହାର କରିଛି। ଠିକ୍ ଅଛି। ଆଚ୍ଛା, ତାପରେ ଦେଖ ପ୍ରଶ୍ନ ଦେଉଛି, ପ୍ରତ୍ୟେକରୁ କେତେଟି ଲେଖାଏଁ ନେଇଛି? ତାହେଲେ ସମଘନରେ ପିଲାମାନେ କେତୋଟି ନେଇଛି ଦେଖ। ସମଘନ ଯଦି ଦେଖିବା 1, 2, ତାହେଲେ ପିଲାମାନେ ସମଘନ ଯଦି ଦେଖିବା 2ଟି ସିଏ ନେଇଛି। କେତୋଟି ନେଇଛି? 2ଟି ନେଇଛି। ଆୟତଘନ ଯଦି ଦେଖିବା, ଆୟତଘନ ଦେଖିଦିଅ, 1, 2, 3, ଆଉ ଗୋଟେ ରହିଲା ଇଏ 4।
ତାହେଲେ କେତୋଟି ଆୟତଘନ? ଚାରୋଟି। ଦେନ୍ ଦେଖ କୋନ୍। କୋନ୍ ପିଲାମାନେ କେତୋଟି ନେଇଛି? କୋନ୍ ଦେଖ ଗୋଟିଏ ନେଇଛି। କେତୋଟି ନେଇଛି ପିଲାମାନେ? ଗୋଟିଏ ନେଇଛି, ଏକଟି ଲେଖିଦେବ। ସେହିପରି ସିଲିଣ୍ଡର କେତୋଟି ନେଇଛି? ସିଲିଣ୍ଡର ପିଲାମାନେ ଗୋଟିଏ ନେଇଛି, ତାହେଲେ କ'ଣ ଲେଖିବ? ଏକଟି ଲେଖିଦେବ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି କହୁଛି ଲାଲ ଏବଂ ହଳଦିଆ ରଙ୍ଗର ଆୟତଘନ ଆକୃତିର ବାକ୍ସ ମଧ୍ୟରେ କେଉଁ ଆକୃତି ରହିଛି? ତାହେଲେ ପିଲାମାନେ ଚିତ୍ର ଦେଖ, ଚିତ୍ରରେ ଦେଖିପାରୁଛ ଭଲ ଭାବରେ। ପ୍ରଶ୍ନ ଆମ ପାଇଁ ଦେଲା ଯେ ଲାଲ ଆଉ ହଳଦିଆ ରଙ୍ଗର ଆୟତଘନ, ଇଏ ପିଲାମାନେ ଲାଲ ଆୟତଘନ, ଇଏ ହେଉଛି ହଳଦିଆ ଆୟତଘନ। ସେଇ ଆୟତଘନ ଆକୃତିର ବାକ୍ସ ମଧ୍ୟରେ କେଉଁ ଆକୃତି ରହିଛି? ତାହେଲେ ୟାର ଆଉ ୟାର ମଝିରେ କେଉଁଟା ରହିଛି ପିଲାମାନେ? ଏଇଟା ରହିଛି, ସିଲିଣ୍ଡର ରହିଛି। ତାହେଲେ କ'ଣ ଲେଖିବା ଉତ୍ତର? ଆମେ ଲେଖିବା ସିଲିଣ୍ଡର ଆକୃତି ରହିଛି। କ'ଣ ପିଲାମାନେ ରହିଛି? ସିଲିଣ୍ଡର ରହିଛି। ଓକେ, ସିଲିଣ୍ଡର ରହିଛି। ଦେନ୍ ଦେଖ ଦେଇଛି କମଳା ରଙ୍ଗର ସିଲିଣ୍ଡର ଶୀର୍ଷରେ କେଉଁ ଆକୃତି ରହିଛି? ତାହେଲେ ତୁମମାନେ ଦେଖ, କମଳା ରଙ୍ଗ ପିଲାମାନେ ଦେଖିପାରୁଛ, କମଳା ରଙ୍ଗ ସିଲିଣ୍ଡର, ତା ଉପରେ ପିଲାମାନେ, ତା ଶୀର୍ଷରେ, ତା ଉପରେ କିଏ ରହିଛି ଆମର ପିଲାମାନେ? ସମଘନ ଆକୃତି ରହିଛି। କ'ଣ ରହିଛି ପିଲାମାନେ? ସମଘନ ଆକୃତି ରହିଛି। ବୁଝିହେଲା? ସେହିପରି କହୁଛି ଗୋଲାପୀ ରଙ୍ଗର କୋନ୍ ତଳେ କେଉଁ ଆକୃତି ରହିଛି? ଗୋଲାପୀ ରଙ୍ଗର ପିଲାମାନେ କୋନ୍ ଦେଖୁଛ, ତା ତଳେ କେଉଁ ଆକୃତି ରହିଛି? ସମଘନ ହିଁ ରହିଛି। କ'ଣ ରହିଛି ପିଲାମାନେ? ସମଘନ ଆକୃତି ରହିଛି। ଓକେ, ଆଗକୁ ବଢ଼ିବା ଚାଲ। ତାହେଲେ ଏଠି କହୁଛି ଘର ତିଆରି କରିବା ପାଇଁ ବିଭିନ୍ନ ଆକୃତିର ବସ୍ତୁ ସଂଗ୍ରହ କର, ଏଗୁଡ଼ିକର ନାମ ଦିଅ ଏବଂ ସେମାନଙ୍କର ପାର୍ଶ୍ୱ ଏବଂ ଧାର ବିଷୟରେ କଥା ହୁଅ। କେଉଁଠି ସିଧା ଓ କେଉଁଠି ବଙ୍କା, ଆକୃତି ଗୁଡ଼ିକୁ କିପରି ସଜାଯାଇଛି ତାହା ମଧ୍ୟ ବର୍ଣ୍ଣନା କରିବ। ତାହେଲେ ଆକୃତିର କେଉଁ ଅଂଶ ଆପଣ ଦୂରରୁ ଦେଖିପାରିବେ? ତାହେଲେ ପିଲାମାନେ ତୁମେ ଦେଖ ଯେ ତୁମେ ଘର ତିଆରି କରିବା ପାଇଁ କ'ଣ କ'ଣ ତୁମେ ଜିନିଷ ବା କେଉଁ ଆକୃତି ବ୍ୟବହାର କରିବ। ତୁମେ ପିଲାମାନେ ଘର ତିଆରି କରିବା ପାଇଁ ତ୍ରିଭୁଜ ଆକୃତି କରିପାରିବ, ହେଲା, ତ୍ରିଭୁଜ ଆକୃତି ବ୍ୟବହାର କରିପାରିବ। ତୁମେ କରିପାରିବ କ'ଣ? ବର୍ଗଚିତ୍ର ଆକୃତି କରିପାରିବ। ଓକେ, ବର୍ଗଚିତ୍ର ଆକୃତି କରିପାରିବ। ତୁମେ ଆୟତଚିତ୍ର ଆକୃତି କରିପାରିବ, କରିପାରିବ କି ନାହିଁ? ଆୟତଚିତ୍ର ଆକୃତି କରିପାରିବ। ତୁମେ କୋନ୍ ଆକୃତି ମଧ୍ୟ ବ୍ୟବହାର କରିପାରିବ। ଆମେ ଯଦି ଦେଖିବା ତୁମେ ସମଘନ ଆକୃତି ମଧ୍ୟ ବ୍ୟବହାର କରିପାରିବ। ଓକେ, ସେହିପରି ତୁମେ ଆୟତଘନ ଆକୃତି ମଧ୍ୟ ବ୍ୟବହାର କରିପାରିବ। ତ ଏଇଭଳି ଭାବରେ ବିଭିନ୍ନ ପିଲାମାନେ ବିଭିନ୍ନ ପ୍ରକାରର ଆକୃତି ତୁମେମାନେ କ'ଣ କରିପାରିବ? ବ୍ୟବହାର କରିପାରିବ। ତେବେ ସେଇ ଆକୃତି ଗୁଡ଼ିକର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ତୁମେମାନେ ଗଣିକି ଲେଖିବ। ଆଉ କେଉଁ ଗୁଡ଼ିକ ସିଧା, କେଉଁ ଗୁଡ଼ିକ ବଙ୍କା ତାହା ମଧ୍ୟ ତୁମେମାନେ ଲକ୍ଷ୍ୟ କରିବ। ତା ସହିତ କେମିତି ତୁମେ ସଜେଇ ପାରିବ ତାହାକୁ ମଧ୍ୟ ବର୍ଣ୍ଣନା କରିବ। ଆଉ ଆକୃତିର କେଉଁ ଅଂଶ ତୁମେ ଦୂରରୁ ଦେଖିପାରୁଛ ତାହାକୁ ତୁମେ ଲେଖିବ। ହେଲା, ଦୀପିକା ଏକ ଦୋକାନରୁ କ'ଣ କରିଛି ନା ଖେଳନା ଇଞ୍ଜିନ୍ କିଣିଥିଲା। ଏଇଟା ଦେଖ, ଦୀପିକା ଖେଳନା ଇଞ୍ଜିନ୍ କିଣିଛି। ତେବେ ଏଇଠାରେ କ'ଣ ହେଇଛି ନା ଦୀପିକାର ଖେଳନା ଇଞ୍ଜିନ୍ ରହିଛି, ଦେଖିପାରୁଛ? ଏଇଟା ହେଉଛି ଦୀପିକାର ଖେଳନା ଇଞ୍ଜିନ୍। ଏଥିରେ ଅନେକ ଅଂଶ ରହିଛି, ଏଗୁଡ଼ିକୁ ଗଣି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ତାହେଲେ ଲାଲ ସିଲିଣ୍ଡର ଗୁଡ଼ିକ ଡ୍ୟାସ୍ଟି। ତା ଲାଲ ସିଲିଣ୍ଡର ଦେଖିପାରୁଛ ପିଲାମାନେ, ଗୋଟିଏ ହିଁ ଅଛି, ଏକଟି ଅଛି। ହଳଦିଆ କୋନ୍ ଗୁଡ଼ିକ କେତେ? ହଳଦିଆ କୋନ୍ ପିଲାମାନେ ଦେଖିପାରୁଛ, 1, 2, ଦୁଇଟି ଅଛି। ସେହିପରି ଆମେ ଯଦି ଦେଖିବା ଧୂସର ଆୟତଘନ, ଧୂସର ଆୟତଘନ ପିଲାମାନେ ଏଇଟା ଦେଖ ଗୋଟିଏ ଅଛି, ଏକଟି ଅଛି। ନୀଳ ରଙ୍ଗ ସମଘନ, ନୀଳ ରଙ୍ଗର ସମଘନ ଆମେ ଯଦି ଦେଖିବା, ଦେଖିପାରୁଛ ଏଇଟା ଗୋଟିଏ ହିଁ ଅଛି। ଗୋଟେ ଅଛି ନା କେତେ ଅଛି? ହଁ, ଏକଟି ଅଛି। ଓକେ, ଚାଲ ଆଗକୁ ବଢ଼ିବା। ଆସ ଆଲୋଚନା କରିବା। ଏଠାରେ ଖେଳନା ଦୋକାନରେ ଆଉ କିଛି ଖେଳନା ଅଛି, ଦେଖିପାରୁଛ? ଖେଳନା ଦୋକାନରେ କିଛି ଖେଳନା ଅଛି, ସେଗୁଡ଼ିକ ବିଭିନ୍ନ ଆକୃତିକୁ ନେଇକି ମଧ୍ୟ ଗଠନ କରାଯାଇଛି। ତେବେ ଏହି ଖେଳନାରେ କେଉଁ ଆକୃତି ବ୍ୟବହାର କରାଯାଇଛି ଆମେ ଲେଖିବା। ଏଇ ପିଲାମାନେ ଦେଖିପାରୁଛ ଖେଳନା, ଏଥିରେ କ'ଣ କ'ଣ ଆକୃତି ବ୍ୟବହାର ହେଇଛି ଦେଖିପାରୁଛ? କୋନ୍ ପିଲାମାନେ ହେଇଛି, କେଉଁ ଆକୃତି ହେଇଛି? କୋନ୍ ଆକୃତି ହେଇଛି ବ୍ୟବହାର, ଠିକ୍ ଅଛି, କୋନ୍ ଆକୃତି ହେଇଛି। ତା ସହିତ ଆମର ସିଲିଣ୍ଡର ଆକୃତି ମଧ୍ୟ ହେଇଛି। କ'ଣ ପିଲାମାନେ? ସିଲିଣ୍ଡର ଆକୃତି ମଧ୍ୟ ବ୍ୟବହାର ହେଇଛି। ବୁଝିହେଲା? ଆଚ୍ଛା, ତାପରେ ଚିତ୍ରଟି ଦେଖିପାରୁଛ, ଏଇ ଚିତ୍ର, ଏଇଥିରେ ପିଲାମାନେ କ'ଣ କ'ଣ ଆକୃତି ବ୍ୟବହାର ହେଇଛି? ଆମେ କହିପାରିବା ଗୋଲକ, ହେଲା, ଗୋଲକ ଆକୃତି ବ୍ୟବହାର ହେଇଛି। ଆଉ କ'ଣ ପିଲାମାନେ? ଇଏ ତ ଗଲା ଗୋଲକ, ତାପରେ ଆଉ କ'ଣ ବ୍ୟବହାର ହେଇଛି? ଆଉ ପିଲାମାନେ ସିଲିଣ୍ଡର ହେଇଛି। କ'ଣ ହେଇଛି ନା ସିଲିଣ୍ଡର ଆକୃତି ବ୍ୟବହାର ହେଇଛି। ଓକେ, ତାପରେ ଆମେ ଦେଖିବା ତାପରେ ଚିତ୍ରକୁ ଦେଖ, ଏଇ ଚିତ୍ରଟି ଦେଖ, ଏଇଠି ପିଲାମାନେ କ'ଣ କ'ଣ ହେଇଛି, ମାନେ କ'ଣ କ'ଣ ଆମର ଯଦି କହିବା ଆକୃତି ବ୍ୟବହାର ହେଇଛି, ଆମେ ପିଲାମାନେ କହିପାରିବା କୋନ୍ ଆକୃତି ବ୍ୟବହାର ହେଇଛି। କ'ଣ ହେଇଛି? କୋନ୍ ଆକୃତି ବ୍ୟବହାର ହେଇଛି। ଆଉ କ'ଣ ହେଇଛି ପିଲାମାନେ? ଆମେ କହିପାରିବା ଗୋଲକ ମଧ୍ୟ ହେଇଛି, ଗୋଲକ ମଧ୍ୟ ଆକୃତି ବ୍ୟବହାର ହେଇଛି। ଆଉ ପିଲାମାନେ କ'ଣ ଆକୃତି ବ୍ୟବହାର ହେଇଛି? ସିଲିଣ୍ଡର। ଓକେ, ସିଲିଣ୍ଡର ଆକୃତି ମଧ୍ୟ ବ୍ୟବହାର ହେଇଛି। ବୁଝିହେଲା? ସେହିପରି ଆମେ ଆଉ ଗୋଟେ ଚିତ୍ର ଦେଖିବା, ଏଇ ଚିତ୍ରଟି। ତାହେଲେ ଏଇ ଚିତ୍ରରେ କ'ଣ କ'ଣ ଆକୃତି ବ୍ୟବହାର ହେଇଛି? ଆମେ କହିପାରିବା ପିଲାମାନେ ଏଥିରେ ଆମର ସମଘନ ହେଇଛି, ଦେଖିପାରୁଛ ସମଘନ ଆଉ ଆୟତଘନ। ତାହେଲେ କ'ଣ ହେଇଛି ପିଲାମାନେ? ସମଘନ ଆକୃତି ବ୍ୟବହାର ହେଇଛି। ତା ସହିତ ଆମେ କହିପାରିବା ଆୟତଘନ ପିଲାମାନେ ଆକୃତି ବ୍ୟବହାର ହେଇଛି। ଓକେ, ଆଗକୁ ବଢ଼ିବା। ତାହେଲେ ଏଇଠି କହୁଛି, ଜୟା ଭିନ୍ନ ଭିନ୍ନ ଆକୃତି ବ୍ୟବହାର କରି କେତେ ଗୁଡ଼ିଏ ଘର ତିଆରି କରିଛି, ଦେଖିପାରୁଛ? ତାହେଲେ ତୁମ ଚାରିପାଖରେ ଉପଲବ୍ଧ ବିଭିନ୍ନ ଆକୃତି ବ୍ୟବହାର କରି ତୁମେ ଘର, ଟାୱାର, ରକେଟ୍ ଇତ୍ୟାଦି ତିଆରି କରିବ। ଆଉ ମନେ ରଖ ଯେ ସମଘନ ହେଉଛି କ'ଣ? ଗୋଟେ ବିଶେଷ ପ୍ରକାରର ଆୟତଘନ ଅଟେ। ମନେ ରଖିବ କ'ଣ? ଗୋଟେ ସମଘନ ମଧ୍ୟ ଗୋଟେ ଆୟତଘନ ଅଟେ। ଠିକ୍ ଅଛି? ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଆସ ଖେଳିବା। ତିଆରି କର ଆଉ ବୁଝାଅ। ନିଜେ ତିଆରି କରିକି ବୁଝେଇବ। ଦେଖ, ଶିକ୍ଷାର୍ଥୀମାନଙ୍କୁ 4 କିମ୍ବା 5 ଜଣିଆ ଦଳରେ ବସିବାକୁ କୁହନ୍ତୁ। ଏଟା ଶିକ୍ଷକ ତୁମମାନଙ୍କୁ କହିବେ ଯେ ତୁମେମାନେ 3 4 ଜଣ, 4 5 ଜଣ ଲେଖା ଦଳରେ ବସିବ। ପ୍ରତ୍ୟେକ ଦଳରେ ଜଣେ ଶିକ୍ଷାର୍ଥୀ କ'ଣ କରିବ? 3ଟି ଲେଖାଏଁ ଆକୃତି ଚୟନ କରି ଘର, ରକେଟ୍ ଇତ୍ୟାଦି ଭଳି ବସ୍ତୁ ତିଆରି କରିବେ। ହେଲା, ପ୍ରତ୍ୟେକ ପିଲାମାନେ ଯେଉଁ ରହିଲେ ଶିକ୍ଷାର୍ଥୀ କ'ଣ କରିବେ ନା 3ଟି ହିଁ ସେ ଆକୃତି ଚୟନ କରିବେ। ଯେକୌଣସି 3ଟି ଆକୃତି ସେ ଚୟନ କରିବେ ଆଉ ତାକୁ ନେଇକି ସେ ଘର ତିଆରି କରିବେ, ରକେଟ୍ ତିଆରି କରିବେ। ଏଇପରି ଆହୁରି ମାନେ କ'ଣ ଯେକୌଣସି ତୁମେ ପସନ୍ଦ କରୁଥିବା ଆକୃତି ବା ଜିନିଷ ତୁମେମାନେ କ'ଣ କରିବ? ବନେଇ ପାରିବ। ତାହେଲେ ଶିକ୍ଷାର୍ଥୀ ସଜେଇବାର କ୍ରମ ବର୍ଣ୍ଣନା କରିବେ। କେଉଁ କ୍ରମରେ ତୁମେ ସଜେଇଲ ତାହାକୁ ବର୍ଣ୍ଣନା କରିବ। ନିମ୍ନ ଉଦାହରଣ ଭଳିଆ ଏଇଠି ଉଦାହରଣ ଦିଆହେଇଛି ଏବଂ ଅନ୍ୟ ଶିକ୍ଷାର୍ଥୀମାନେ ମୂଳଟିକୁ ନ ଦେଖି ଏହାକୁ ସଜେଇବେ। ଠିକ୍ ଅଛି। ଏହିପରି ବିଭିନ୍ନ ଆକୃତିକୁ ନେଇ ସମସ୍ତ ଶିକ୍ଷାର୍ଥୀ ଜିନିଷ ବା ବସ୍ତୁ ତିଆରି କରିବେ ଆଉ ବୁଝେଇବେ। ଉଦାହରଣ ଯେମିତି ଦେଇଛି ଯେ ଦେଖ, ସିଲିଣ୍ଡରଟି ଆୟତଘନ ଉପରେ ରହିଛି। ସିଲିଣ୍ଡର ପିଲାମାନେ କେଉଁଠି ରହିଛି ନା ଆୟତଘନ ଉପରେ ରହିଛି। ଆଉ ସିଲିଣ୍ଡରର ଶୀର୍ଷରେ କ'ଣ ରହିଛି? ସିଲିଣ୍ଡରର ଶୀର୍ଷରେ କୋନ୍ ରହିଛି। ତ ପ୍ରଥମେ ଆୟତ ଚିତ୍ର, ତାପରେ ସିଲିଣ୍ଡର, ତାପରେ କୋନ୍। ଆର ମାନେ ଯେଉଁ ରହିଲା କ'ଣ ସଜେଇବାର କ୍ରମ ହେଉଛି କ'ଣ? ପ୍ରଥମେ ଆୟତଘନ, ତାପରେ ସିଲିଣ୍ଡର, ତାପରେ କୋନ୍। ସେହିପରି ଭାବରେ ତୁମେମାନେ କେଉଁ କେଉଁ ଆକୃତି ଚୟନ କଲ ଏବଂ କେମିତି ତାକୁ ସଜେଇଲ, ସଜେଇବାର କ୍ରମ ନିଜେ କରିକି ବର୍ଣ୍ଣନା କରିବ। ତାହେଲେ ଆସ କାମଟି କରିବା। କରିବା ତ ପିଲାମାନେ? ନିଶ୍ଚିତ କରିବା। ତ ଏଇଠି ଦେଖ, 1 ନମ୍ବର ପ୍ରଶ୍ନ ଦେଉଛି, ତୁମେ ଶ୍ରେଣୀ କକ୍ଷରେ ଏହି ଆକୃତିର ବିଭିନ୍ନ ବସ୍ତୁ ଅଛି କି? ଦେଖ ପିଲାମାନେ, ତୁମେ ଶ୍ରେଣୀ କକ୍ଷରେ ଏହି ଆକୃତିର ବିଭିନ୍ନ ବସ୍ତୁ ଅଛି କି? ତାହେଲେ ତୁମେ ହେବ କି ପିଲାମାନେ? ତୁମେ ହେବ ନା କ'ଣ ହେବ? ତୁମ ହେବ ପିଲାମାନେ। ଏଠି କ'ଣ ହେବ? ତୁମ ହେବ। ଠିକ୍ ଅଛି। ଏଇଟା ତୁମେ ହେବନି, ତୁମ ଶ୍ରେଣୀ କକ୍ଷରେ ହେଲା। ଏଠି ଏକାରଟା କାଟିଦେବ। ଠିକ୍ ଅଛି। ସ୍ପେଲିଂ ମିଷ୍ଟେକ୍ ଅଛି, ଗୁଡ଼ାଏ ସ୍ପେଲିଂ ମିଷ୍ଟେକ୍ ଅଛି, ତ ତୁମେ ଏଇ ଏକାରକୁ କାଟିଦେବ। ତୁମ ଶ୍ରେଣୀ କକ୍ଷରେ ଏହି ଆକୃତିର ବିଭିନ୍ନ ବସ୍ତୁ ଅଛି କି? ଯଦି ହଁ, ତଳ ସାରଣୀରେ ସେଗୁଡ଼ିକର ନାମ ଲେଖ। ତାହେଲେ ଦେଖ ପିଲାମାନେ, ଫାଷ୍ଟ ସିଲିଣ୍ଡର ଆକୃତି ଦେଇଛି। ସିଲିଣ୍ଡର ଆକୃତିର କ'ଣ କ'ଣ ଜିନିଷ ତୁମର ଶ୍ରେଣୀ କକ୍ଷରେ ଅଛି ଲେଖିବ ଭାବିକି। ତ ଆମେ ଯଦି କହିବା ପିଲାମାନେ, ତୁମେ କହିପାରିବ ଶ୍ରେଣୀ କକ୍ଷରେ ନିଆଁ ଲିଭା ପିଲାମାନେ ଯନ୍ତ୍ର ରହିଛି, ଯେଉଁଟାକି ଆମର ସିଲିଣ୍ଡର ହେଲା ଆକୃତିର ନିଆଁ ଲିଭା ପିଲାମାନେ କ'ଣ ଯନ୍ତ୍ର। ଠିକ୍ ଅଛି। ହଁ, ତାପରେ ପିଲାମାନେ ଆମେ କହିବା, ଆମେ ଆହୁରି ଏକ୍ଜାମ୍ପଲ୍ ନେଇପାରିବା କ'ଣ ନା ଆମେ କହିପାରିବା ନିର୍ଦ୍ଦେଶକ ଦଣ୍ଡ ମଧ୍ୟ ରହିଛି। କ'ଣ ପିଲାମାନେ ରହିଛି? ନିର୍ଦ୍ଦେଶକ ଦଣ୍ଡ ମଧ୍ୟ ରହିଛି। ହେଲା, ନିର୍ଦ୍ଦେଶକ ଦଣ୍ଡ ତୁମ ଟିଚର୍ସ ମାନେ ତୁମକୁ କ୍ଲାସ୍ରେ ଦେଖେଇବେ, କହିବ। ତାପରେ ପିଲାମାନେ ଆମେ ଆହୁରି କହିପାରିବା, ତୁମ କ୍ଲାସ୍ରେ ସିଲିଣ୍ଡର ଆକୃତିର ଆହୁରି କ'ଣ ଅଛି? ବୋତଲ ଅଛି। କ'ଣ ଅଛି ପିଲାମାନେ? ବୋତଲ ଅଛି। ଆଉ ଆମେ କହିପାରିବା କଲମ ତୁମେମାନେ ବ୍ୟବହାର କରୁଛ କି ନାହିଁ? କରୁଛ କଲମ। ତାପରେ ପିଲାମାନେ ଆମେ କହିପାରିବା ପେନସିଲ୍। ଓକେ, ପେନସିଲ୍ କହିପାରିବା। ଆଉ କ'ଣ କହିପାରିବା? ଆଉ ପିଲାମାନେ ଆମେ କହିପାରିବା ଚକ୍ କହିପାରିବା। କ'ଣ କହିବା ପିଲାମାନେ? ଚକ୍ କହିବା। ଆଉ ଆମେ କହିପାରିବା ବାରଲାଇଟ୍ କହିପାରିବା। ଠିକ୍ ଅଛି, ବାରଲାଇଟ୍ କହିପାରିବା। କହିପାରିବା କି ନାହିଁ? ହଁ, କହିପାରିବା। ଆଉ ତୁମର ମଧ୍ୟ କ୍ଲାସ୍ରେ ଅଛି କ'ଣ? ଚକ୍ ରହିଲା, ବାରଲାଇଟ୍ ରହିଲା। ଆଉ ପିଲାମାନେ ଅଠା ଡବା ଆମେ କହିପାରିବା। ଅଠା ପିଲାମାନେ ଡବା ନିଅ କି ନାହିଁ ତୁମେ? ଅଠା ଡବା ଯେଉଁ ପିଲାମାନେ ତୁମେ ନିଅ ହେଉଛି କ'ଣ ଫେଭିଗମ୍ ନିଅ, ହେଲା। ସେ ଅଠା ଡବାଟା କେମିତିକା? ଆମେ କହିପାରିବା ସିଲିଣ୍ଡର ଟାଇପ୍ର। ତାହେଲେ ଏଗୁଡ଼ା ହେଉଛି କ'ଣ ସିଲିଣ୍ଡର ସେପ୍ର। ତାପରେ ଆମେ ଯଦି ଏକ୍ଜାମ୍ପଲ୍ ନେବା କାହାର ନା ଗୋଲକ ସେପ୍ର। ଗୋଲକ ସେପ୍ର କ'ଣ କ'ଣ ଅଛି ତୁମ କ୍ଲାସ୍ରେ ଭାବିକି କୁହ। ତାହେଲେ ପିଲାମାନେ ଆମେ କହିପାରିବା ଗ୍ଲୋବ୍ ଅଛି। କ'ଣ ଅଛି ପିଲାମାନେ? ଗ୍ଲୋବ୍ ଅଛି। ଆଉ ପିଲାମାନେ ଆମେ କହିପାରିବା ଆମେ କ୍ରିକେଟ୍ ବଲ୍ ମଧ୍ୟ ଅଛି ତୁମର। ଠିକ୍ ଅଛି, କ୍ରିକେଟ୍ ବଲ୍ ଅଛି। ଆଉ ତୁମେ କହିପାରିବ ଯେମିତିକି ଫୁଟବଲ୍ ଅଛି କହିପାରିବ। ଠିକ୍ ଅଛି, ଫୁଟବଲ୍ କହିପାରିବ। ତାପରେ ପିଲାମାନେ ଭଲିବଲ୍ କହିପାରିବ। ଓକେ, ଭଲିବଲ୍ କହିପାରିବ। ତାପରେ ବି ଆହୁରି ତୁମ ସ୍କୁଲରେ ଅଛି କ'ଣ କହିପାରିବ ନା ତୁମେ କହିପାରିବ ସର୍ଟପୁଟ୍ ଅଛି। ହେଲା, shot put. Okay, shot put ଅଛି। ତା ସହିତ ପିଲାମାନେ ତୁମେ କହିପାରିବ CCTV ପିଲାମାନେ ସେଇଟା ବି ଅଛି। ହେଲା, ଏସବୁ ଆମର କ୍ଲାସ୍ ରୁମ୍ରେ ମିଳିପାରିବ, ଯେଉଁଟାକି ଆମର ଗୋଲକ ସେପ୍ର। ଦେନ୍ ଯଦି ଆମେ ଦେଖିବା ସମଘନ ସେପ୍ର ଆମ କ୍ଲାସ୍ରେ କ'ଣ କ'ଣ ରହିଛି, ଆମେ କହିପାରିବା ଲୁଡ଼ୁ ଗୋଟି ଅଛି। କ'ଣ ଅଛି ପିଲାମାନେ? ଲୁଡ଼ୁ ଗୋଟି ଅଛି। ଓକେ, ଲୁଡୁ ଗୋଟି ଅଛି। ତାପରେ ଆମେ କହିପାରିବା କ'ଣ? ଖେଳନା ବାକ୍ସ କହିପାରିବା, ହେଲା, ଖେଳନା ବାକ୍ସ ଅଛି। ଓକେ, ଖେଳନା ବାକ୍ସ ଅଛି। ଆଉ ପିଲାମାନେ କ'ଣ ଅଛି? ଆଉ ଆମେ କହିପାରିବା ଆମର TLM ବାକ୍ସ ମଧ୍ୟ ରହିଛି, ହେଲା, TLM ବାକ୍ସ ଅଛି। ଓକେ, TLM ବାକ୍ସ ଅଛି। ଏସବୁ ତୁମକୁ ତୁମ ଶିକ୍ଷକ ଶ୍ରେଣୀରେ ଦେଖେଇବେ, ପଚାରିବ, ହେଲା। ଆଉ ତାପରେ ଆମେ କହିପାରିବା କ'ଣ ନା ଯେଉଁ ରହିଲା ଆମର ଆୟତଘନ ସେପ୍ ଦେଖୁଛ, ସେ ଆୟତଘନ ସେପ୍ରେ କ'ଣ କ'ଣ ଆସୁଛି ଆମେ ଭାବିକି ଲେଖିବା କି ନାହିଁ? ଲେଖିବା। ତାହେଲେ କ'ଣ କ'ଣ ଅଛି ଆୟତଘନ ସେପ୍ର ଶ୍ରେଣୀ କକ୍ଷରେ? ତ ଆମେ କହିପାରିବା ଜ୍ୟାମିତି ବାକ୍ସ ଅଛି। ଅଛି କି ନାହିଁ? ହଁ, ଅଛି ଜ୍ୟାମିତି ବାକ୍ସ। ଆଉ ପିଲାମାନେ କ'ଣ ରହିବ? ଆମେ କହିପାରିବା ବହି ରହିବ, ଠିକ୍ ଅଛି, ବହି ରହିବ, ଖାତା ରହିବ। ଆଉ ପିଲାମାନେ ତୁମେ ଯଦି କହିବ କ'ଣ, ଦିଆସିଲି ଖୋଳ ବି କହିପାରିବ, ହେଲା, ଦିଆସିଲି ଖୋଳ ରହିବ। ଆଉ ପିଲାମାନେ କ'ଣ ରହିବ? ଆଉ ଯଦି ଆମେ କହିବା ଡଷ୍ଟର କହିପାରିବା ପିଲାମାନେ, କହିପାରିବା କି ନାହିଁ? ହଁ, କହିପାରିବା, ଡଷ୍ଟର ମଧ୍ୟ ରହିବ, ଠିକ୍ ଅଛି। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଆମେ ଏଇଠି କହିପାରିବା, ଏଇ ଯେଉଁ ଚିତ୍ର ଦେଖୁଛ, ଏଇଠି କ'ଣ ଦେଉଛି? ଏଇଠି ପିଲାମାନେ ଦେଉଛି ଆମର କୋନ୍ ଦେଉଛି। କ'ଣ ଦେଉଛି? କୋନ୍ ଦେଉଛି, ଠିକ୍ ଅଛି। କୋନ୍ ଆକୃତିର କ'ଣ କ'ଣ ଜିନିଷ ଆମର ଶ୍ରେଣୀ ଗୃହରେ ଅଛି? ତ ଆମେ କହିପାରିବା ମାଇକ୍ରୋଫୋନ୍ ଅଛି, ହେଲା, ମାଇକ୍ରୋଫୋନ୍, ଠିକ୍ ଅଛି, ମାଇକ୍ରୋଫୋନ୍। ଓକେ, ଆଉ କ'ଣ ଥାଇପାରେ? ଆମେ କହିପାରିବା ଆଇସ୍କ୍ରିମ୍। ପୁରାପୁରି ରିଅଲ୍ ଆଇସ୍କ୍ରିମ୍ ଭାବିବନି ପିଲାମାନେ। ଆଇସ୍କ୍ରିମ୍ ମାନେ କ'ଣ ତୁମର ମାନେ ତାର ସେପ୍ଟା ଥାଏ, ଦେଖେଇବେ ତୁମକୁ TLM ଆକାରରେ ତୁମ ଟିଚର୍ ମାନେ, ହେଲା, ଆଇସ୍କ୍ରିମ୍ ଥାଏ। ଆଉ ତାପରେ ହେଉଛି ତୁମେ କହିପାରିବ ଟ୍ରାଫିକ୍ କୋନ୍ ଥାଏ, ଠିକ୍ ଅଛି, ଟ୍ରାଫିକ୍ କୋନ୍ କହିପାରିବ। ଆଉ କ'ଣ କହିବ? ଆଉ ତୁମେମାନେ କହିପାରିବ କଲମ ମୁନ କହିପାରିବ, କଲମ ମୁନ। ଯାହା ଯାହା ଲେଖୁଛି ତୁମମାନେ ସବୁ ଖାତାରେ ଲେଖିବ, ହେଲା। କଲମ ମୁନ, ତାପରେ ପେନସିଲ୍ ମୁନ କହିପାରିବ, ଠିକ୍ ଅଛି, ପେନସିଲ୍ ମୁନ କହିପାରିବ। ଆଉ କ'ଣ ପିଲାମାନେ ରହେ? ଆଉ ତୁମର ହେଉଛି ଫନେଲ୍ ଥାଏ, ଠିକ୍ ଅଛି, ଫନେଲ୍ ଥାଏ। ତାପରେ ତୁମେ କହିପାରିବ ଖ୍ରୀଷ୍ଟମାସ ଟ୍ରି ମଧ୍ୟ କହିପାରିବ। କହିପାରିବ କି ନାହିଁ? ହଁ, କହିପାରିବା। ଲେଖିବ ସବୁ ଖ୍ରୀଷ୍ଟମାସ ଟ୍ରି କହିବ। ଓକେ, ଖ୍ରୀଷ୍ଟମାସ ଟ୍ରି। ଚାଲ ଆଗକୁ ବଢ଼ିବା। ତାହେଲେ ପିଲାମାନେ ଏଇଠି ଆମକୁ ପ୍ରଶ୍ନ କ'ଣ ଦେଉଛି? ପ୍ରଶ୍ନ ପିଲାମାନେ ଆମର ଦେଉଛି କରେ ଯେ କେଉଁ ଆକୃତିର ବସ୍ତୁ ଅଧିକ ପାଇଲ? ତାହେଲେ ତୁମେମାନେ ସମସ୍ତେ ଖାତାରେ ଗଣିବ। ଆମେ ସବୁଠୁ ଅଧିକ ଯେଉଁ ଆକୃତିର ବସ୍ତୁ ପାଇଲେ କ'ଣ? ସିଲିଣ୍ଡର ଆକୃତିର ପାଇଲେ, ହେଲା, ସିଲିଣ୍ଡର ଆକୃତିର ବସ୍ତୁ ସବୁଠାରୁ ଅଧିକ ପାଇଲେ। ଦେନ୍ ଯଦି ଦେଖିବା ଖରେ କେଉଁ ଆକୃତିର ବସ୍ତୁ ସବୁଠାରୁ କମ୍ ପାଇଲ, ତାହେଲେ ଆର ଆନ୍ସର କ'ଣ ହେଇଯିବ? ଆର ଆନ୍ସର ହେଇଯିବ ପିଲାମାନେ ସମଘନ। କ'ଣ ପିଲାମାନେ? ସମଘନ। ସମଘନ ଆକୃତିର ଆମେ ଯଦି କହିବା ସବୁଠୁ କମ୍ ବସ୍ତୁ ପାଇଲେ। ସେମିତି ଗରେ ଆମ ପାଇଁ ପ୍ରଶ୍ନ ଦେଉଛି ଯେ କେଉଁ ବସ୍ତୁ ଗୁଡ଼ିକରେ ଏକାଧିକ ଆକୃତି ଅଛି? କେଉଁ ବସ୍ତୁ ଗୁଡ଼ିକରେ? ତାହେଲେ ଆମେ କହିପାରିବା ଯେମିତିକି ଜ୍ୟାମିତି ବାକ୍ସ, ଜ୍ୟାମିତି ବାକ୍ସ। ଆଉ ତାପରେ ଆମେ କହିପାରିବା କ'ଣ କହିବା? ଆମେ ବହି କହିପାରିବା, ବହି କହିପାରିବା, ତାପରେ ଖାତା କହିପାରିବା, ତାପରେ ଆମେ କହିପାରିବା ଡଷ୍ଟର କହିପାରିବା। ଏସବୁରେ ପିଲାମାନେ କ'ଣ ଥାଏ? ଆମର ଏକାଧିକ ଆକୃତି ରହିଛି। ଓକେ, ଆଗକୁ ବଢ଼ିବା। ତାହେଲେ ଏଇ ଚିତ୍ର ସବୁ ଦେଖୁଛ, ଆରମ୍ଭ, ତାପରେ ପିଲାମାନେ ଶେଷ। ତାହେଲେ ଦେଖ, 2 ନମ୍ବର ପ୍ରଶ୍ନ ଦେଉଛି, ଏହି ଆକୃତି ଗୁଡ଼ିକୁ ଦେଖ ଏବଂ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ଆକୃତି ଗୁଡ଼ିକ ପିଲାମାନେ ଦେଖିପାରୁଛ, କ'ଣ କ'ଣ ଆକୃତି ଦିଆହେଇଛି, ତାକୁ ତୁମେମାନେ ଲକ୍ଷ୍ୟ କର ଆଉ ଏଇ ପ୍ରଶ୍ନ ଯେଉଁ ଦେଇଛି ତାର ଉତ୍ତର କର। କହୁଛି ସମଘନ ଚାରିପଟରେ ଗୋଲ ବୁଲାଅ। ତାହେଲେ ପିଲାମାନେ ସମଘନ ଏଠି କ'ଣ କ'ଣ ଅଛି ଦେଖ, କେଉଁଠି କେଉଁଠି ଅଛି ଦେଖ, କେଉଁଟା କେଉଁଟା ସମଘନ। ତାହେଲେ ଇଏ ପିଲାମାନେ ଗୋଟେ ସମଘନ, ଆ ଚାରିପଟେ କ'ଣ କରିବ? ଗୋଲ ବୁଲେଇବ। ଆଉ କେଉଁଠି ସମଘନ ଅଛି? ଇଏ ବି ପିଲାମାନେ ଗୋଟେ ସମଘନ, ଆ ଚାରିପଟେ ଗୋଲ ବୁଲେଇବ। ଦେନ୍ ଇଏ ବି ଗୋଟେ ସମଘନ, ଆ ଚାରିପଟେ କ'ଣ କରିବ? ଗୋଲ ବୁଲେଇବ। ତାପରେ ଦେଖ ଆଉ କେଉଁଠି ସମଘନ ଅଛି କି? ଆଉ ନାହିଁ। ତାହେଲେ କ'ଣ କରିବା? ତାହେଲେ ପିଲାମାନେ ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ ଦେଇଛି କ'ଣ ନା କୋନ୍ ଆକୃତି ଉପରେ ଠିକ୍ ଚିହ୍ନ ଦିଅ। ତାହେଲେ ପିଲାମାନେ କୋନ୍ ଆକୃତି ଏଠି କେଉଁଟା ଅଛି ଦେଖ, କୋନ୍ ଆକୃତି ଇଏ ଅଛି, ଠିକ୍ ଚିହ୍ନ ଦେବ, ହେଲା। କୋନ୍ ଆକୃତି କେଉଁଟା କେଉଁଟା ଅଛି ପିଲାମାନେ, ତାପରେ ଠିକ୍ ଚିହ୍ନ ଦେବ। ଇଏ ହେଉଛି କୋନ୍ ଆକୃତି, ଠିକ୍ ଚିହ୍ନ ଦେଲେ। ତାପରେ ଇଏ ବି କୋନ୍ ଆକୃତି, ଠିକ୍ ଚିହ୍ନ ଦେଲେ। ଇଏ କୋନ୍ ଆକୃତି, ଠିକ୍ ଚିହ୍ନ ଦେଲେ। ତାପରେ ପିଲାମାନେ ଆଉ କୋନ୍ ଅଛି କି? ଆଉ କୋନ୍ ଆକୃତି ନାହିଁ। ଦେନ୍ କହୁଛେ ସିଲିଣ୍ଡର ଆକୃତି ଉପରେ ଭୁଲ ଚିହ୍ନ ଦିଅ। ତାହେଲେ ପିଲାମାନେ କ'ଣ କରିବା? ସିଲିଣ୍ଡର ଆକୃତି ଉପରେ କ'ଣ କରିବା? ଭୁଲ ଚିହ୍ନ ଦେଇଦେବା। ତାହେଲେ ସିଲିଣ୍ଡର, ଇଏ ଗୋଟେ ସିଲିଣ୍ଡର, ଭୁଲ ଚିହ୍ନ ଦେଇଦେବା। ଇଏ ଗୋଟେ ସିଲିଣ୍ଡର, ଭୁଲ ଚିହ୍ନ ଦେଇଦେବା। ତାପରେ ଇଏ ବି ଗୋଟେ ସିଲିଣ୍ଡର, ଆ ଉପରେ କ'ଣ କରିବା? ଭୁଲ ଚିହ୍ନ ଦେଇଦେବା। ନେକ୍ସଟ କହୁଛି କ'ଣ?
ନେକ୍ସଟ ପିଲାମାନେ କହୁଛି ଆୟତଘନ ଚାରିପାଖରେ ଏକ ବାକ୍ସ କର। ତାହେଲେ ଯେଉଁଠି ପିଲାମାନେ ଆୟତଘନ ଅଛି, ତା ଚାରିପଟେ ଆମେ କ'ଣ କରିବା? ଗୋଟେ ବାକ୍ସ କରିବା। ତାହେଲେ ଦେଖ, ଆୟତଘନ ଚାରିପଟେ ଆମେ କ'ଣ କରିବା? ବାକ୍ସ କରିଦେବା କି ନାହିଁ? କରିଦେବା। ତାପରେ ପିଲାମାନେ କହୁଛି କ'ଣ ନା, ତାପରେ ଆମେ ଆୟତଘନ ଆଉ ଗୋଟେ ଅଛି, ଏଇଠି ଅଛି ଗୋଟେ, ଏ ଆ ଚାରିପଟେ ଆମେ କ'ଣ କରିବା? ଗୋଟେ ବାକ୍ସ କରିଦେବା। ତାପରେ ଏଠି ଗୋଟେ ଅଛି ଆମର ଆୟତଘନ, ତା ଚାରିପଟେ ଆମେ ବାକ୍ସ କରିଦେବା। ଠିକ୍ ଅଛି, ତାହେଲେ ଆଗକୁ ବଢ଼ିବା ଚାଲ। ତାହେଲେ ପିଲାମାନେ ଆଗରେ କ'ଣ କରୁଛି ନା 3 ନମ୍ବର ପ୍ରଶ୍ନ ଦେଉଛି। 3 ନମ୍ବର ପ୍ରଶ୍ନରେ କ'ଣ ଆମ ପାଇଁ ରହିଛି ନା କହୁଛି ଯେ ଆକୃତି ଗୁଡ଼ିକର ନାମ ଲେଖ। ଠିକ୍ ଅଛି, ଆକୃତି ଗୁଡ଼ିକର କ'ଣ କରିବା ପିଲାମାନେ? ତାଙ୍କର ନାମ ଲେଖିବା। ତାହେଲେ ଦେଖ, ଏଠି ପ୍ରଥମ କହୁଛି ଯାହାର କୌଣସି ଧାର ନାହିଁ। ତାହେଲେ ପିଲାମାନେ, ଯାହାର କୌଣସି ଧାର ନାହିଁ ସିଏ କିଏ? ଆମେ କହିପାରିବା ତାର ପିଲାମାନେ ନାଁ କହିପାରିବା ଗୋଲକ। ଗୋଲକର କୌଣସି ପିଲାମାନେ ଧାର ନାହିଁ। ଠିକ୍ ଅଛି, କ'ଣ ପିଲାମାନେ? ଗୋଲକ, ତାର କୌଣସି ଧାର ନାହିଁ। ତାପରେ ଦେଖ କହୁଛି ଯାହାର ପାର୍ଶ୍ୱଟି କେବଳ ସିଧା, କେବଳ ସିଧା ପାର୍ଶ୍ୱ ଥିବା ପିଲାମାନେ ଆକୃତି କିଏ? ଆମେ କହିପାରିବା ସମଘନ, ହେଲା, ସମଘନ। ତାପରେ ତୁମେ କହିପାରିବ ଆୟତଘନ। କ'ଣ କହିବ ପିଲାମାନେ? ଆୟତଘନ କହିପାରିବ। ତାପରେ ତୁମେ କହିପାରିବ ତ୍ରିଭୁଜ କହିପାରିବ। ଓକେ, ତ୍ରିଭୁଜ କହିବ। ତାପରେ ତୁମେମାନେ କହିବ ବର୍ଗଚିତ୍ର କହିବ। ଠିକ୍ ଅଛି, ବର୍ଗଚିତ୍ର କହିପାରିବ। ତାପରେ ତୁମେ ଆହୁରି କହିପାରିବ, କ'ଣ କହିପାରିବ ତୁମେ ପିଲାମାନେ? କହିପାରିବ ହେଉଛି ଆମର ଆୟତଘନ, ସମଘନ, ତ୍ରିଭୁଜ, ବର୍ଗଚିତ୍ର ଗଲା। ତାପରେ ଆମେ କହିପାରିବା ଆୟତ ଚିତ୍ର କହିପାରିବା। ଠିକ୍ ଅଛି, କ'ଣ କହିପାରିବା? ଆୟତ ଚିତ୍ର କହିପାରିବା। ତ ଏହିପରି ଭାବରେ ବିଭିନ୍ନ ଚିତ୍ର ଅଛି ଯେଉଁଟାକି କ'ଣ ଆମର ସିଧା ପାର୍ଶ୍ୱ କେବଳ ତାର ଅଛି, ହେଲା। ତାପରେ ଆମେ ଯଦି ଦେଖିବା ଯାହାର ପାର୍ଶ୍ୱଟି କେବଳ ବକ୍ର, ବକ୍ର ପାର୍ଶ୍ୱ ଥିବା ଆକୃତି କିଏ କିଏ ହେଇପାରିବେ? ଆମେ କହିପାରିବା ଗୋଲକ, ହେଲା, ଗୋଲକର ବକ୍ର ପାର୍ଶ୍ୱ ଅଛି। ତାପରେ ଆମେ କହିପାରିବା ସିଲିଣ୍ଡର, ଓକେ, ସିଲିଣ୍ଡର କହିବା। ଦେନ୍ ଆମେ କହିପାରିବା କ'ଣ? ଆମେ କହିପାରିବା କୋନ୍ କହିପାରିବା। ଓକେ, ବୁଝିହେଲା? ନେକ୍ସଟ ଦେଇଛି ଯାହାର ଉଭୟ ସିଧା ଏବଂ ବକ୍ରଧାର ଅଛି। ତାହେଲେ ପିଲାମାନେ ସିଧା ଆଉ ବକ୍ରଧାର କାହାର କାହାର ଅଛି? କାହାର କାହାର ପିଲାମାନେ ଅଛି? ଆମେ କହିପାରିବା କ'ଣ? ସିଲିଣ୍ଡର ଆଉ କୋନ୍ କହିପାରିବା, ହେଲା। ସିଲିଣ୍ଡର କହିବା ଆଉ କୋନ୍ କହିବା। ଓକେ, ତାପରେ ନେକ୍ସଟ ହେଉଛି ଯାହାର ଉଭୟ ସିଧା ଏବଂ ବକ୍ର ପାର୍ଶ୍ୱ ଅଛି। ତାହେଲେ ଇଏ ବି ମଧ୍ୟ ପିଲାମାନେ କ'ଣ? ଇଏ ବି ମଧ୍ୟ କୋନ୍ ଆଉ ସିଲିଣ୍ଡର। ଠିକ୍ ଅଛି, କୋନ୍ ଆଉ ସିଲିଣ୍ଡର। ଦେନ୍ ଆମେ ଆଗକୁ ଯିବା ଚାଲ। ତାହେଲେ ଏଇଠି ଆମ ପାଇଁ ପ୍ରଶ୍ନ କ'ଣ ରହୁଛି? ପ୍ରଶ୍ନ ପିଲାମାନେ ଦେଉଛି ତୁମେ କେଉଁ ଆକୃତି ତିଆରି କରିପାରିବ, ହେଲା, ତୁମେ କେଉଁ ଆକୃତି ପିଲାମାନେ ତିଆରି କରିପାରିବ? ଦେଖ ଆଗେ ଏଇ ଝିଅଟି କେଉଁ ଆକୃତି ତିଆରି କରିଛି। କହୁଛି ଦେଖ ମୁଁ ମାଟି ଏବଂ କାଠିରେ କ'ଣ ତିଆରି କରିଛି। ମାଟି ଆଉ କାଠିରେ ପିଲାମାନେ ଦେଖିପାରୁଛ ଚିତ୍ର ଅଙ୍କନ କରିଛି, ହେଲା। ତାହେଲେ ତମେ ମଧ୍ୟ ଏଭଳି ଆକୃତି ତିଆରି କରିବାକୁ ଚେଷ୍ଟା କର। ତାହେଲେ ପିଲାମାନେ ତୁମେ ମାଟି ଆଉ କାଠିରେ ନେଇକି ବିଭିନ୍ନ ପ୍ରକାର ଏମିତି କମଳା କରିପାରିବ, ଗାଜର କରିପାରିବ, ତା ସହିତ ତୁମେ କିମ୍ବା ହାତୀ କରିପାରିବ, ଲେମ୍ବୁ କରିପାରିବ, କଦଳୀ କରିପାରିବ, ଆମ୍ବ କରିପାରିବ, ବିଭିନ୍ନ ପ୍ରକାର ଚିତ୍ର ତୁମେ କରିପାରିବ, ଆକୃତି ତୁମେ କରିପାରିବ, ହେଲା। ଘର ପାଖରେ ଏସବୁ ଚେଷ୍ଟା କରିବ। ଦେନ୍ 5 ନମ୍ବର ପ୍ରଶ୍ନ ଦେଉଛି ସମଘନ ଗୁଡ଼ିକୁ ବ୍ୟବହାର କରି ନିମ୍ନ ଆକୃତି ତିଆରି କର। ତାହେଲେ ସମଘନ ନେବ, ଏଇ ଟାଇପ୍ର କ'ଣ ଆକୃତି ତିଆରି କରିବ, ହେଲା। ତାପରେ ଦେଖ ପିଲାମାନେ ଦେଉଛି କ'ଣ କହୁଛି ଆସ ଖେଳିବା। ଏଇଟା ଗୋଟେ ଖେଳ ପିଲା ଦିଆହେଇଛି, ହେଲା, ଖେଳିବ। ଏହି ପୃଷ୍ଠାର ଚାରିପଟେ ଏକ ଖେଳ ଅଛି। ଏକ ଲୁଡୁ ଗୋଟିକୁ ଗଡ଼ାନ୍ତୁ। ଲୁଡୁରେ ଯେତେ ପଡ଼ିଲା ତାହା ସହ ସୂଚିତ ଆକୃତି ସ୍ଥାନରେ ପହଞ୍ଚିବେ। ଆପଣଙ୍କ ସାଙ୍ଗମାନଙ୍କ ସହିତ ଏ ଖେଳଟି ଖେଳ, ହେଲା। ଯିଏ ପ୍ରଥମେ ଶେଷ ସ୍ଥାନରେ ପହଞ୍ଚିବ ସେ ଏ ବାଜି ଜିତିବ। ଉଦାହରଣ, ଲୁଡୁରେ 2 ପଡ଼ିଲା, ଏହା ଗୋଲାକାର, ତେଣୁ ଆରମ୍ଭରୁ ପ୍ରଥମେ ଗୋଲାକାର ଜିନିଷ ଯଥା ଗ୍ଲୋବରେ ପହଞ୍ଚିବେ। ଠିକ୍ ଅଛି, ଯେମିତିକି ସିଲିଣ୍ଡର, ତାପରେ ହେଉଛି ଗୋଲାକାର, ତାପରେ ପିଲାମାନେ କୋନ୍ ଆକାରର କିମ୍ବା ବର୍ଗାକାର, ହେଲା। ତାପରେ ପିଲାମାନେ ଆୟତାକାର ଆସିଗଲା, ତାପରେ ଆମର ଦୁଇ ପାଦ ଆଗେଇ ଆଉ ଥରେ ଲୁଡୁ ପକାନ୍ତୁ। ଏମିତି ତୁମେ ଖେଳ ଖେଳିପାରିବ, ହେଲା। ଏଇଟା ତୁମମାନଙ୍କ ପାଇଁ କାମ, ତୁମେ ସାଙ୍ଗମାନଙ୍କ ସହିତ କରିବ। ତାପରେ କହୁଛି ନିମ୍ନ ଆକୃତି ଗୁଡ଼ିକ ମଧ୍ୟରେ କ'ଣ ସମାନତା ଓ କ'ଣ ଭିନ୍ନତା ଅଛି? ତାହେଲେ ପିଲାମାନେ ଲକ୍ଷ୍ୟ କରିବ। ଏଠି ଦେଖ ପିଲାମାନେ, ବିଭିନ୍ନ ପ୍ରକାରର ସମାନତା ଅଛି, ବିଭିନ୍ନ ପ୍ରକାରର ଭିନ୍ନତା ମଧ୍ୟ ଅଛି। ସମାନତା କ'ଣ? ଦେଖ ପିଲାମାନେ, ଏ ସିଲିଣ୍ଡର, ୟାର ପିଲାମାନେ ପାର୍ଶ୍ୱ କ'ଣ? ବକ୍ର ପାର୍ଶ୍ୱ। ଓକେ, ତାପରେ ପିଲାମାନେ ଦେଖ, ଇଏ ପିଲାମାନେ ଯେଉଁ ରହିଲା ସମଘନ, ୟାର ପିଲାମାନେ ପାର୍ଶ୍ୱ କେମିତି? ପାର୍ଶ୍ୱ ପିଲାମାନେ କେମିତି ଆମର ପୁରା ସିଧା, ହେଲା। ଇଏ ପିଲାମାନେ ଆର ପାର୍ଶ୍ୱ ହେଉଛି ସିଧା, ଆର ପିଲାମାନେ କ'ଣ ଧାର ହେଉଛି ସିଧା। ତାପରେ ଆର ପିଲାମାନେ କହୁଛି ଏଟା ଆମର ବକ୍ର ରହୁଛି।
ଆର ପିଲାମାନେ ଧାର ଯଦି ଆମେ ଦେଖିବା ବକ୍ର ହେଲା। ଏଇଭଳି ଭାବରେ ବିଭିନ୍ନ ସମାନତା ଅଛି, ତୁମେ ତାକୁ ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରିବ। ସେମିତି କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ଏଠି କହୁଛି, ଏକ ଲୁଡୁ ଗୋଟିକୁ ଦେଖ, ଏହାର ପାର୍ଶ୍ୱରେ 1ରୁ 6ଟି ବିନ୍ଦୁ ରହିଛି। ପାର୍ଶ୍ୱରେ ପିଲାମାନେ ଲୁଡୁ ଗୋଟିରେ 1, 2, 3, 4, 5, 6 ଏମିତି ବିନ୍ଦୁ ଥାଏ। ତାହେଲେ ତାକୁ ନେଇକି ଆମେ ଏଇଠି କ୍ୱେଶ୍ଚିନ୍ କରିବା। କହୁଛି, 6ଟି ବିନ୍ଦୁ ସୂଚିତ ପାର୍ଶ୍ୱର ବିପରୀତ ପାର୍ଶ୍ୱରେ କେତୋଟି ବିନ୍ଦୁ ଥାଏ? ତାହେଲେ 6ଟି ପିଲାମାନେ ବିନ୍ଦୁ ସୂଚିତ ପାର୍ଶ୍ୱର ବିପରୀତ ପାର୍ଶ୍ୱ ଯଦି ଆମେ ଦେଖିବା, ସେଇଠି କ'ଣ ଗୋଟିଏ ବିନ୍ଦୁ ଥାଏ, ଏକଟି ବିନ୍ଦୁ ଥାଏ। ଠିକ୍ ଅଛି। ନେକ୍ସଟ, 5ଟି ବିନ୍ଦୁ ସୂଚିତ ପାର୍ଶ୍ୱର ବିପରୀତ ପାର୍ଶ୍ୱରେ କେତୋଟି ବିନ୍ଦୁ ଥାଏ? ତାହେଲେ ଆମେ ଏଇଠି ଉତ୍ତର ଲେଖିପାରିବା କ'ଣ? 2ଟି ବିନ୍ଦୁ ଥାଏ। ଠିକ୍ ଅଛି। ନେକ୍ସଟ, 3ଟି ବିନ୍ଦୁ ସୂଚିତ ପାର୍ଶ୍ୱର ବିପରୀତ ପାର୍ଶ୍ୱରେ କେତୋଟି ବିନ୍ଦୁ ଅଛି ନା ଆମେ କହିପାରିବା 4ଟି ବିନ୍ଦୁ ଅଛି। କେତୋଟି ଅଛି? 4ଟି ଅଛି। ଆଉ ଏଠାରେ ତୁମେ କେଉଁ ସଂରଚନାଟିକୁ ଲକ୍ଷ୍ୟ କରୁଛ? ଏ ପିଲାମାନେ କେଉଁ ସଂରଚନା? ଇଏ ହେଉଛି ଆମର ଗୋଟିଏ ସମଘନ। କ'ଣ ପିଲାମାନେ? ଗୋଟିଏ ସମଘନ ଅଟେ। ହେଲା, ଏହା ଗୋଟିଏ ସମଘନ ଅଟେ। ତାହେଲେ ଆଗକୁ ବଢ଼ିବା। ଏଠି କହୁଛି, ଏହି ମଡେଲଟି କେଉଁ କ୍ରମରେ ନିର୍ମିତ ହୋଇଛି? ତାହେଲେ ନିର୍ମିତ ହେବାର କ୍ରମ କ'ଣ ନା ପ୍ରଥମେ ହେଉଛି ଦୁଇଟି କ'ଣ ଆମର ଆୟତଘନ ରହିଛି, ତା ଉପରେ ଗୋଟେ ବଡ଼ ଆୟତଘନ ରହିଛି, ବଡ଼ ଆୟତଘନ ଉପରେ 4ଟି ସିଲିଣ୍ଡର ରହିଛି। ଓକେ, ସେ 4ଟି ସିଲିଣ୍ଡର ଉପରେ ରହିଛି ଗୋଟେ କ'ଣ ଗୋଟେ ବଡ଼ ଆୟତଘନ ରହିଛି, ଆଉ ଆୟତଘନ ଉପରେ 4ଟି କୋନ୍ ରହିଛି। ଆଉ ତଳେ ପିଲାମାନେ ଆମର ଏଠି ଆମର ଆୟତଘନ 3ଟି କ'ଣ କମ୍ କମ୍ ମାନେ ସାଇଜ୍ କରିକି ହେଲା ରଖାଯାଇଛି। ଏମିତି ହିଁ କ୍ରମରେ କରାଯାଇଛି। ତାପରେ ଆଗକୁ ବଢ଼ିବା। ଏଠି କହୁଛି, ଯଦି ତୁମେ ଏକ ସମଘନ ଏବଂ ଏକ ଆୟତଘନକୁ ଯୋଡ଼ିବ, ତୁମେ କେଉଁ ଆକୃତି ପାଇବ? ତାହେଲେ ପିଲାମାନେ ଦେଖିଦିଅ, ଗୋଟେ ସମଘନ ଗୋଟେ ଆୟତଘନକୁ ଯଦି ଯୋଡ଼ିବା, କେଉଁ ଆକୃତି ପାଇବା? ଗୋଟେ ଗାଡ଼ି ଆକୃତି ପାଇବା। ଦେନ୍ କହୁଛି, ଏହି ଆକୃତି ତିଆରି କରିବା ପାଇଁ କେତୋଟି ସମଘନ ବ୍ୟବହାର କରାଯାଇଛି? ଗଣିଦିଅ କେତୋଟି ସମଘନ ବ୍ୟବହାର କରାଯାଇଛି। ଦେଖ ପିଲାମାନେ, 1, 2, 3, ଗୋଟେ ଲାଇନ୍ରେ 3ଟା ଅଛି। ତାହେଲେ ଏଠି ପିଲାମାନେ 1, 2, 3ଟି ଲାଇନ୍ ଅଛି, ତାମାନେ 3 ଗୁଣନ 3। ତଳ ଲାଇନ୍ରେ ପିଲାମାନେ 3 ଗୁଣନ 3 ସମାନ 9ଟି ଅଛି। ତାପରେ ଦେଖ, ତାପର ଲାଇନ୍ରେ ପିଲାମାନେ ଦେଖ, 1, 2, ମାନେ 2ଟି ଲାଇନ୍ ପୁରା 3ଟା ଲେଖା ଅଛି, ପୁରା ଅଛି। ହେଲା, ତାହେଲେ ଆମେ କ'ଣ କରିବା? 2 ଗୁଣନ 3 ସମାନ 6ଟି। ତାପରେ ପିଲାମାନେ ଦେଖ, ଏଇ ଯେଉଁ ଦେଖୁଛ, ଏଇ 1, 2, 3, 4, ଉପରେ 4ଟା ଦେଖୁଛ, ହେଲା, 4ଟା ଦେଖୁଛ। ତାପରେ ଇଏ 1, 2, 2ଟା ଦେଖୁଛ, 4 ମିଶାଣ 2 ସମାନ 6। ତାହେଲେ ପିଲାମାନେ ଟୋଟାଲ୍ 9 ମିଶାଣ 6 ମିଶାଣ 6 ସମାନ କ'ଣ? 6 6 12, 12 9 ପିଲାମାନେ କେତେ? 21। ତାହେଲେ କେତୋଟି ଅଛି? 21ଟି ଅଛି। ହେଲା, ତାହେଲେ ଏଇ ପିଲାମାନେ ଆକୃତିଟି ତିଆରି କରିବା ପାଇଁ ଆମର ଟୋଟାଲି 21ଟି ସମଘନ, ଟୋଟାଲି ପିଲାମାନେ ଆମେ କେତୋଟି ସମଘନ ନା 21ଟି ସମଘନ ବ୍ୟବହାର କରିଛନ୍ତି। ତାପରେ 9 ନମ୍ବର ପ୍ରଶ୍ନକୁ ଯିବା। କହୁଛି, 3ଟି ସମଘନକୁ ନେଇ ବିଭିନ୍ନ ଆକୃତି ଆମେ ତିଆରି କରିବା, ଭିନ୍ନ ଭିନ୍ନ ଆକୃତି ଆମେ ତିଆରି କରିବା। 3ଟି ସମଘନକୁ ଯୋଡ଼ି କେତେ ପ୍ରକାରର ଆକୃତି ପାଇବ? ତାହେଲେ ପିଲାମାନେ ତୁମେ ଯୋଡ଼ିବ, ଯୋଡ଼ିକି ଲକ୍ଷ୍ୟ କରିବ, ଲକ୍ଷ୍ୟ କଲା ପରେ ତୁମେ କେତେ ପ୍ରକାର ଆକୃତି ପାଉଛ ତାହା ତୁମେମାନେ ମୋତେ ଜଣେଇବ, ହେଲା, ଗଣିବ। ଓକେ, ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 10କୁ। ତାହେଲେ ଏଇଠି ପ୍ରଶ୍ନ ଆମ ପାଇଁ ଦେଉଛି କ'ଣ? କହୁଛି, ତଳ ନମୁନା ଗୁଡ଼ିକରେ ବ୍ୟବହୃତ ଆକୃତି ଗୁଡ଼ିକର ନାମ ଲେଖ। ଓକେ, ସେଗୁଡ଼ିକ ତିଆରି କରିବା ପାଇଁ ଆକୃତି ଗୁଡ଼ିକୁ କିପରି ସଜାଯାଇଛି ତାହା ବର୍ଣ୍ଣନା କର। ତାହେଲେ ପିଲାମାନେ ଏଇଠି କ'ଣ କ'ଣ ଆକୃତି ବ୍ୟବହାର କରାଯାଇଛି? ଆମେ କହିପାରିବା ଏଠି ଆମର କ'ଣ ସମଘନ ପିଲାମାନେ ବ୍ୟବହାର ହେଇଛି। କ'ଣ ହେଇଛି? ସମଘନ, ସରି ପିଲାମାନେ, ଏଇ କଟା ଦେଖ, ଏଠି ପିଲାମାନେ ଆମର କରେ ପିଲାମାନେ କ'ଣ ନା ଆୟତଘନ ବ୍ୟବହାର ହେଇଛି। କ'ଣ ହେଇଛି? ଆୟତଘନ ଆକୃତି ବ୍ୟବହାର ହେଇଛି। ହେଲା, ଆୟତଘନ ଆକୃତି ବ୍ୟବହାର ହେଇଛି। ଆଉ କ'ଣ ବ୍ୟବହାର ହେଇଛି ପିଲାମାନେ? ଆମେ କହିପାରିବା ଏଠି ଦେଖ, ଏଠି ଆୟତାକାର ଆକୃତି ମଧ୍ୟ ବ୍ୟବହାର ହେଇଛି। କ'ଣ ହେଇଛି ପିଲାମାନେ? ଆୟତାକାର ଆକୃତି ବ୍ୟବହାର ହେଇଛି। ହେଲା, ଏଠି ଆୟତାକାର ଆକୃତି ମଧ୍ୟ ବ୍ୟବହାର କରାଯାଇଛି। ହେଲା, ଓକେ। ସେହିପରି ଭାବରେ ଏଠି ଦେଖ ଆମର କ'ଣ ହେଇଛି? ଆୟତଘନ ବ୍ୟବହାର ହେଇଛି। ହେଲା, ଆୟତଘନ ଆକୃତି ବ୍ୟବହାର ହେଇଛି। ତା ସହିତ ପୁଣି ଏଇଟା ଆୟତାକାର ଆକୃତି ମଧ୍ୟ ବ୍ୟବହାର କରାଯାଇଛି। ଆୟତାକାର, ହେଲା, ଆୟତାକାର ଆକୃତି ମଧ୍ୟ ବ୍ୟବହାର କରାଯାଇଛି। ନେକ୍ସଟ ଏଠି ଆମେ ଯଦି ଦେଖିବା, ଏଠି ବି ସେଇ କ'ଣ ଆୟତଘନ ବ୍ୟବହାର ହେଇଛି। ହେଲା, ଆୟତଘନ ବ୍ୟବହାର ହେଇଛି। ତା ସହିତ ଆମେ ଏଠି କହିପାରିବା ଆୟତାକାର ମଧ୍ୟ, ହେଲା, ଆୟତାକାର ମଧ୍ୟ ବ୍ୟବହାର କରାଯାଇଛି। ଦେନ୍ ଏଠି ମଧ୍ୟ ପିଲାମାନେ ଆମର ଖାଲି କ'ଣ ଆୟତଘନ ଆକୃତି ବ୍ୟବହାର କରାଯାଇଛି। କ'ଣ କରାଯାଇଛି ନା ଆୟତଘନ ଆକୃତି ବ୍ୟବହାର କରାଯାଇଛି। ହେଲା, ଓକେ, ଆଗକୁ ବଢ଼ିବା ଚାଲ। ତାହେଲେ ଏଇଠି କହୁଛି କ'ଣ? ଏଇଠି ପିଲାମାନେ ଆହୁରି ଗୋଟେ କ୍ୱେଶ୍ଚିନ୍ ଦେଇଥିଲା ବୋଧେ। କ'ଣ ଦେଇଥିଲା ନା କିପରି ସଜାଯାଇଛି ତାହା ବର୍ଣ୍ଣନା କର। ହେଲା, ସେଗୁଡ଼ିକ ତିଆରି କରିବା ପାଇଁ ଆକୃତି ଗୁଡ଼ିକୁ କିପରି ସଜାଯାଇଛି ବର୍ଣ୍ଣନା କର। କିପରି ସଜାଯାଇଛି? ତ ପ୍ରଥମେ ପିଲାମାନେ ଆୟତ ଚିତ୍ର ଦିଆଗଲା, ତାପରେ ପିଲାମାନେ ଆୟତ ଘନ, ହେଲା, ଆୟତଘନ ମଧ୍ୟରେ ଦୁଇଟି ଆୟତ ଚିତ୍ର ଦିଆଗଲା, ତା ଉପରେ ଆୟତଘନ ଦିଆଗଲା। ଏଠି ପିଲାମାନେ ଖରେ ସେମିତି ଆୟତ ଚିତ୍ର ଦିଆହେଇଛି କେତୋଟି? 1, 2, 3, 4, 5ଟି ଦିଆହେଇଛି। ତାପରେ ପିଲାମାନେ ଆୟତଘନ ଗୋଟେ ଦିଆହେଇଛି। ଏଠି ସେମିତି ଆୟତ ଚିତ୍ର ଆମର ଦିଆହେଇଛି, ପାଞ୍ଚଟି ଦିଆହେଇଛି ଏବଂ ଆୟତଘନ ଗୋଟେ ଦିଆହେଇଛି। ତାପରେ ଏଠି ଆମର ତିନୋଟି ଆୟତଘନ ଦିଆହେଇଛି। ହେଲା, ଏମିତି ହିଁ ସଜା ହେଇଛି। ତାପରେ 11 ନମ୍ବର ପ୍ରଶ୍ନ କହୁଛି, ଛଅଟି ଲୁଡୁ ଗୋଟି ବ୍ୟବହାର କରି ନିମ୍ନ ଆକୃତି ଗୁଡ଼ିକ ତିଆରି କର। ତାହେଲେ ଛଅଟି ଲୁଡୁ ଗୋଟି ନେବ, ନେଇକି ଏକ ଆୟତଘନ ତିଆରି କରିବ କିମ୍ବା ଏକ ଏଠି ଖରେ ଏକ ଟାୱାର ତିଆରି କରିବ। ଗର ଦେଇଛି ତୁମ ପସନ୍ଦର ଅନ୍ୟ ଯେକୌଣସି ଆକୃତି ତିଆରି କରିବ। ଠିକ୍ ଅଛି, ତାହେଲେ ଏଇଟା ପିଲାମାନେ ତୁମେମାନେ କରିବ ତୁମ ସାଙ୍ଗମାନଙ୍କ ସହିତ ମିଶିକି। ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।